ଆପଣଙ୍କ ନାଁଟା, ପରିଚୟ କଣ?
ମୋ ନାଁ ଚିନ୍ମୟୀ ସାହୁ, ମୁଁ ହିନ୍ଦୁ ମହାସଭାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛି।
କୋଉ ଦାବି ନେଇକରି ଆପଣମାନେ ଆଜି ମେନ୍ ରୋଡ ଆପଣ ପରିକ୍ରମା କଲେ, ଆନ୍ଦୋଳନ ଆସି ବିକ୍ଷୋଭ ପ୍ରଦର୍ଶନ କଲେ?
ଦେଖନ୍ତୁ, ଗତ ଦିନରେ ଆମେ ଯୋଉ ଦେଖିଲେ ବାଂଲାଦେଶରେ ଆମର ହିନ୍ଦୁମାନଙ୍କୁ ବହୁତ ଅତ୍ୟାଚାର କରାଗଲା। କିନ୍ତୁ ଆମ ଦେଶରେ ହିନ୍ଦୁ ଯେତିକି ବାଂଲାଦେଶୀ ଆସୁଛନ୍ତି, ବାହାରୁ ଅନୁପ୍ରବେଶକାରୀ ଆସୁଛନ୍ତି, ସେମାନେ କୌଣସି ରୋକଠୋକ ନଥାଉଣୁ ବିନ୍ଦାସ ଆସିକି ପଶି ଯାଉଛନ୍ତି ଏବଂ ଏଇଠି ଘର ଦ୍ୱାର କରିକି ସେମାନଙ୍କର ଆସୁ ଆସୁ ଆଧାର କାର୍ଡ ଚେଞ୍ଜ କରିଦଉଛନ୍ତି ଏବଂ ବିଭିନ୍ନ ପ୍ରକାର ବେପାର ବାଣିଜ୍ୟ କରି ରହୁଛନ୍ତି। ଏଇଠି କୌଣସି ନେତାଙ୍କର ସେମାନଙ୍କ ଉପରେ କିଛି ଭ୍ରୂକ୍ଷେପ ନାହିଁ। କେତେଟା ନେତା ଅଛନ୍ତି, ସେମାନେ କଣ କରୁଛନ୍ତି, ସେମାନଙ୍କର ନିଜର ଉଦ୍ଦେଶ୍ୟ ସାଧନ ନିମନ୍ତେ ହଉ କି କୌଣସି ସେମାନଙ୍କର ଗୋଟେ ଦେଖିକିରି ମାନେ କୌଣସି ଭ୍ରୂକ୍ଷେପ କରୁନାହାନ୍ତି। ସେମାନେ ଯିଏ ବି ଆସିଲେ ବେଧଡ଼କ ସେମାନେ ଦେଶ ଭିତରେ ସେମାନଙ୍କୁ ପ୍ରବେଶ ଅଧିକାର ଦଉଛନ୍ତି। ଆଉ ସ୍ଥାନୀୟ ପ୍ରଶାସନ ତ କିଛି କରୁନାହାନ୍ତି କି ପୋଲିସ ଅଧିକାରୀ କିଛି କରୁନାହାନ୍ତି। ଆମର ହିନ୍ଦୁ ଭାଇ ଭଉଣୀମାନଙ୍କ ଉପରେ ଯେହେତୁ ବିପଦ ମାଡ଼ି ଆସୁଛି, ଏଇ ପ୍ରତିବାଦରେ ଆମେ ଆଜି ହିନ୍ଦୁ ସଂଗଠନ ଆମେ ସବୁ।
ଓଡ଼ିଶାରେ ଏମିତି ଦେଖନ୍ତୁ, ବିଭିନ୍ନ ସ୍ଥାନରେ ଏ ପ୍ରକାର ଆନ୍ଦୋଳନ ବିକ୍ଷୋଭ ଚାଲିଛି। କିଛି ଜାଗାରେ ମଧ୍ୟ ରୋହିଙ୍ଗ୍ୟା ବୋଲି କହି ତାଙ୍କ ମାଡ଼ ହେଉଛି ବଙ୍ଗାଳୀମାନଙ୍କୁ ବୋଲି କହିକି ଓଡ଼ିଆ ଲୋକମାନେ ଯେଉଁମାନେ ପଶ୍ଚିମବଙ୍ଗରେ ଅଛନ୍ତି, ତାଙ୍କ ଉପରେ ମଧ୍ୟ ପ୍ରତି ଆକ୍ରମଣ ହେଉଛି। ଆପଣଙ୍କର ଦାବି କ'ଣ? ବାଂଲାଦେଶରୁ ଯେଉଁମାନେ ରୋହିଙ୍ଗ୍ୟା ମାନେ ବା ମୁସଲମାନ ମାନେ ଯେଉଁମାନେ ଅନାଧିକାର ପ୍ରବେଶ କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି ନା କ'ଣ ସ୍ପେସିଫିକ ଆପଣ ଦାବି କ'ଣ?
ଆମେ
ଓଡ଼ିଆମାନେ ବି ହଇରାଣ ହେଉଛନ୍ତି ପଶ୍ଚିମବଙ୍ଗରେ।
ପଶ୍ଚିମବଙ୍ଗରେ ତ ହଉଛନ୍ତି, ଓଡ଼ିଆ ମାନେ ହଇରାଣ ହଉଛନ୍ତି। କିନ୍ତୁ ଆମର ମୁଖ୍ୟ ଦାବି ହଉଛି ଯୋଉ ଅନଧିକାର ପ୍ରବେଶ କରୁଛନ୍ତି, କାହାର ଆଧାର କାର୍ଡ ଯାଞ୍ଚ ହଉନି, କାହାର କୌଣସି ବାଂଲାଦେଶୀ ମାନେ ହଉ।
ମାନେ ବାଂଲାଦେଶୀ ମାନଙ୍କର। ବଙ୍ଗାଳୀମାନଙ୍କୁ ବିରୋଧ କରୁନାହାନ୍ତି?
ଆମେ ବଙ୍ଗାଳୀ ମାନଙ୍କୁ ବିରୋଧ କରୁନୁ। ଆମେ କୌଣସି ସ୍ପେସିଫିକ କୌଣସି
ନାଇଁ, ଗୋଟେ ଦ୍ୱନ୍ଦ୍ୱ ହଉଛି, କାହିଁକିନା ଆପଣମାନେ ମାନେ ଓଡ଼ିଆ ଲୋକମାନେ ବଙ୍ଗାଳୀମାନଙ୍କୁ ବିରୋଧ କରୁଛନ୍ତି ବୋଲି କହିକି ଓଡ଼ିଆ ଲୋକଙ୍କୁ ଆକ୍ରମଣ ହେଉଛି ପଶ୍ଚିମବଙ୍ଗରେ।
ନାଇଁ, ଆମେ କୌଣସି ପାର୍ଟିକୁଲାର ଇଏ କରୁନୁ। ଆମେ ଖାଲି ଅନୁପ୍ରବେଶକାରୀଙ୍କୁ ଆଜି ବନ୍ଦ କରିବାକୁ ଯାହା ଦାବି କରୁଛୁ ଏବଂ ତାଙ୍କର ଆଧାର କାର୍ଡ ଯାଞ୍ଚ ଏବଂ ପୋଲିସ ଯିଏ ଘର ଭଡ଼ା ଦଉଛନ୍ତି, ପୋଲିସ ପାଖରେ ଗୋଟେ ଆଧାର କାର୍ଡ ରହୁ ଏବଂ ଯୋଉ ଘର ମାଲିକ ପାଖରେ ଗୋଟେ ରହୁ, ସେ ପ୍ରକାର ଆମେ 5-6ଟା ଦାବି ନେଇକି ଆଜି ଆମେ ଉପଜିଲ୍ଲାପାଳ ପାଖକୁ ଆସିଛୁ।